ଶିମିଳିପାଳରେ ପୁଣି ଅପରିତ୍ୟକ୍ତ ଖାତରେ ପଡ଼ିଲେ ହାତୀ। ଧାନ ଖାଇବାକୁ ଆସି କୁଳିଅଣା ରେଞ୍ଜ ଅଦାପାଳରେ ତିନି ଛୁଆଙ୍କ ସହ ମୋଟ 5ଟି ହାତୀ ଖାତରେ ପଡ଼ିଯାଇଥିଲେ। ତିନି ଛୁଆଙ୍କୁ ମା ହାତୀ ଠେଲି ଗାତରୁ ବାହାର କରିଦେଇଥିଲେ ମଧ୍ୟ ନିଜେ କିନ୍ତୁ ବାହାରି ପାରିନଥିଲା। ୨ଘଣ୍ଟାର ପରିଶ୍ରମ ପରେ ସ୍ଥାନୀୟ ଲୋକଙ୍କ ସହ ମିଶି ବନ କର୍ମଚାରୀ ଦୁଇ ହାତୀଙ୍କୁ ଉଦ୍ଧାର କରିଛନ୍ତି। ତେବେ ଶିମିଳିପାଳରେ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି, ପ୍ରତିକାର ନେଇ କ'ଣ କହୁଛନ୍ତି ଡିଏଫ୍ଓ, ଦେଖନ୍ତୁ ରିପୋର୍ଟ।
ଖାଲରେ ପଡ଼ି ଛଟପଟ ଗଜରାଜ। ବେଶ କିଛି ସମୟ ଧରି ଛଟପଟ ହେଉଛନ୍ତି ଦୁଇ ହାତୀ, ବାହାରିବାକୁ ବାଟ ପାଉନାହାନ୍ତି। ଏ ଦୃଶ୍ୟ ଥିଲା Baripada forest division Kuliana range ଅଦାପାଳର। ସ୍ଥାନୀୟ ଲୋକେ ସକାଳୁ ହାତୀଦ୍ୱୟଙ୍କୁ ଖାଲରେ ପଡ଼ିଥିବା ଦେଖି ତୁରନ୍ତ ଖବର ଦେଇଥିଲେ ବନ କର୍ମଚାରୀଙ୍କୁ। ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ମିଶି ଗଜ ଉଦ୍ଧାରଣରେ ଲାଗି ପଡ଼ିଥିଲେ ବନ କର୍ମଚାରୀ। ହାତୀଦ୍ୱୟଙ୍କୁ ଉଦ୍ଧାର ପାଇଁ ଜେସିବି ମେସିନ୍ ମଗାଯାଇଥିଲା। ପ୍ରାୟ ୨ ଘଣ୍ଟା ପରିଶ୍ରମ ପରେ ହାତୀଦ୍ୱୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ହାତୀଦ୍ୱୟଙ୍କ ଉପରେ ନଜର ରଖାଯାଇଥିବା କହିଛନ୍ତି ବାରିପଦା ଡିଏଫ୍ଓ।
ୱାଇଡ୍ ଗୋଟେ ଡଗୱେଲ୍ ଇଏରେ ଆଣ୍ଡ ତିନିଟା ହାତୀ ଗୋଟେ ଯାଇଥିଲା, ଆଉ ବାକି ଦୁଇଟା ହାତୀ ପାଇଁ ଆମେ ତାଙ୍କୁ ଫେସିଲିଟ୍ କରିଥିଲୁ, ତାର ରେସ୍କ୍ୟୁ ଅପରେସନ୍ କରିଥିଲୁ ଆଣ୍ଡ ରେସ୍କ୍ୟୁ ହେଲା ପରେ ସେଇଟା ବାହାର ଆସିଲେ ଆଣ୍ଡ ଏବେ ସୁସ୍ଥ ଅଛନ୍ତି। ତାର ମନିଟରିଂ ବି ଚାଲିଛି ଓ ତାଙ୍କର ଗତିବିଧି ଉପରେ ଆମର ପୁରା ନଜର ଅଛି।
ହଳଦୀପାଣି ସେକ୍ସନରେ 33ଟି ହାତୀ ବୁଲୁଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଧାନ ଖାଇବାକୁ ଆସି ଫେରିବା ବେଳେ ଭୋରୁ ଭୋରୁ 3ଟି ଛୁଆ ହାତୀଙ୍କ ସହ ମୋଟ 5ଟି ହାତୀ ଏକ ପରିତ୍ୟକ୍ତ ଖାତରେ ପଡ଼ିଯାଇଥିଲେ। ଛୁଆ ହାତୀଙ୍କୁ ମା ହାତୀ ଠେଲି ଗାତରୁ ବାହାର କରିଦେଇଥିଲେ ମଧ୍ୟ ନିଜେ ଉଠି ପାରିନଥିଲେ। ତେବେ ଶିମିଳିପାଳର ବିଭିନ୍ନ ରେଞ୍ଜରେ ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି। ଗତ 6 ମାସରେ ପ୍ରାୟ 10ରୁ ଅଧିକ ଏଭଳି ଘଟଣା ଦେଖିବାକୁ ମିଳିଲାଣି। ତେବେ ହାତୀ ଚଳପ୍ରଚଳ କରୁଥିବା ଅଞ୍ଚଳରେ କେତେ ଅବ୍ୟବହୃତ ଡଗ୍ୱେଲ୍ ରହିଛି, ସେଗୁଡ଼ିକୁ କିପରି ବନ୍ଦ କରାଯିବ କିମ୍ବା ବ୍ୟାରିକେଡିଂ କରାଯିବ ସେ ଦିଗରେ ପଦକ୍ଷେପ ନିଆଯାଉଥିବା ଡିଏଫ୍ଓ କହିଛନ୍ତି। ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ କିନ୍ତୁ କହିଛନ୍ତି ସର୍ଭେ ରିପୋର୍ଟ ନାଲି ଫିତା ତଳେ ରହିଯାଇଛି।
ଆମର PCCF office ସେଠି ତ ଆମେ ଜଣାଇଛୁ ଆଣ୍ଡ I think ଏବେ ଫଣ୍ଡସ୍ ପ୍ରୋଭାଇଡ଼ କଲେ ଆମେ ତାଙ୍କର ଲୋକଙ୍କୁ ବି ଆମେ ଜଣାଇବୁ କି ମାନେ ସେ ଯଦି ଡଗୱେଲ୍ ଯଦି ଆବାଣ୍ଡାଣ୍ଡ ଅଛି, ସେଠି ୟୁଜ୍ ହେଉନି, ତାର ଫିଲ୍ଅପ୍ କରିବା ପାଇଁ ଆମେ ପଦକ୍ଷେପ ନେବୁ ଆଣ୍ଡ ଯେଉଁଠି ଯଦି ଡଗୱେଲ୍ ଯେଉଁଟା ଏବେ ୟୁଜ୍ ହେଉଛି ସେଠି ଆମେ ବ୍ୟାରିକେଡ୍ ଲଗାଇବା ପାଇଁ ଆମେ ଗୋଟେ ପ୍ରସ୍ତୁତି ଆମେ କରିଛୁ।
ଯଦି ଡଗୱେଲ୍ ଅନୟୁଜ୍ ଡଗୱେଲ୍ ଗୁଡ଼ାକୁ ସେ ତ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚରେ ହେଇଛି, ତେଣୁ ତାକୁ ପୋତି ଦିଆଯାଉ। ଯେଉଁଗୁଡ଼ାକ ବ୍ୟବହାର ହେଉନି, ଅନନେସେସରି ଆବାଣ୍ଡନ ନ ଛାଡ଼ି ଦେଇକି ତାକୁ ପୋତି ଦିଆଯାଉ। ପୋତି ଦେଲେ ବି ଏଇ ପ୍ରକାର ମିସାପ ଆଉ ହେବନି।
ବିଭିନ୍ନ ସମୟରେ ହାତୀମାନେ ପରିତ୍ୟକ୍ତ କୂଅରେ ପଡ଼ି ଆହତ ହେଉଛନ୍ତି। ଏ ଘଟଣା ଏବେ ସାଧାରଣ ହୋଇଗଲାଣି। ଗତ 6 ମାସ ମଧ୍ୟରେ 10ରୁ ଅଧିକ ଘଟଣା ଘଟିସାରିଥିଲେ ମଧ୍ୟ ବନ ବିଭାଗ ଶୋଇଛି। ପରିତ୍ୟକ୍ତ କୂଅର ସଂଖ୍ୟା ଗଣି ତାର ରିପୋର୍ଟ ହସ୍ତଗତ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ହାତୀଙ୍କୁ ସୁରକ୍ଷା ଦେବା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।